ଇପ୍ସିତାସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଚିତଉ ପିଠା ନିଶ୍ଚୟ ବନେଇଥିବେ, କିନ୍ତୁ ଥରେ ସୁଜିରେ ଚିତଉ ପିଠା ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ଆପଣମାନେ ଚାଉଳରେ ବନେଇଥିବେ, ସୁଜିରେ ବନେଇଲେ ଆପଣମାନେ ଜାଣିପାରିବେ ଏଇଟା କେତେ ଟେଷ୍ଟି ଲାଗୁଛି। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସେୟାର କରିନେବେ। ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଏହି ସୁଜି ଚିତଉ ପିଠା ପାଇଁ ମୁଁ ଏଠି 250 ଗ୍ରାମର ସୁଜିକୁ ନେଇଛି, ଫାଳେ ନଡ଼ିଆକୁ କରିକି ନେଇଛି। ଗୋଟେ ବଡ଼ ବାଉଲ୍ ନେଇଯିବା, ସେଥିରେ ସୁଜିକୁ ଦେଇଦେବା। ଆପଣମାନେ ଚାହିଁଲେ ଛୋଟ ଦାନା ହେଉ କି ବଡ଼ ଦାନା ସୁଜି ବି ନେଇପାରିବେ। ତାକୁ ଆମେ ଅଳ୍ପ ଉଷୁମ ପାଣି ଦେଇକି ଟିକେ ସମୟ ପାଇଁ ବତୁରେଇ ନେବା। ସୁଜିଟା ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, ଏବେ ପାଣିକୁ ଦେଇଦେଲି। ତାକୁ ସ୍ପୁନ୍ ସାହାଯ୍ୟରେ ଭଲସେ ମିଶାଇ ନେବା। ମିଶାଇ ସାରିଲା ପରେ ତାକୁ କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ଦେଖନ୍ତୁ, 10ରୁ 15 ମିନିଟ୍ ପରେ କଭର୍ ଖୋଲିଲି। ସ୍ପୁନ୍ ସାହାଯ୍ୟରେ ଦେଖାଉଛି, ସୁଜି ପୁରା ଭଲସେ ବତୁରି ଯାଇଛି। ତାକୁ ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା। ତାପରେ ଆମେ ଯେଉଁ ନଡ଼ିଆକୁ କରିକି ରଖିଥିଲେ, ତାକୁ ସେଥିରେ ଦେଇଦେବା। ଭଲସେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା, ବିଲକୁଲ ପାଣି ଦେବେ ନାହିଁ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିନେଲି। ତାକୁ ଆମେ ବାଉଲ୍ ଅଜାଡ଼ି ନେବା। ଯେଉଁ ସୁଜି ସବୁ ଲାଗିଛି ମିକ୍ସିଂ ଜାର୍ରେ, ଅଳ୍ପ ପାଣି ଦେଇକି ତାକୁ ଭଲସେ ପୋଛି ନେବା। ଦେଖନ୍ତୁ, ଏବେ ସେ ପାଣିକୁ ମୁଁ ବି ଦେଇଦେଲି। ତାକୁ ଭଲସେ ମିଶାଇ ନେବା। 1 ସ୍ପୁନ୍ର ଚିନିକୁ ଆଡ଼୍ କରିବା, ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେବା। ଭଲସେ ତାକୁ ମିଶାଇ ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ମିଶାଇ ନେଲି। ତାପରେ ଆମେ ସେଥିରେ ଅଳ୍ପ ଖାଇବା ସୋଡ଼ାକୁ ଦେଇଦେବା। ଖାଇବା ସୋଡ଼ା ଦେଇସାରିଲା ପରେ ଆପଣମାନେ ସେ ପିଠାକୁ ସାଙ୍ଗେ ସାଙ୍ଗେ ବନେଇ ନେବେ, ନହେଲେ ପିଠା ବିଲକୁଲ ଫୁଲିବ ନାହିଁ। ଏପଟେ ଗ୍ୟାସ୍ରେ କରେଇ ବସାଇଥିଲି, କରେଇ ବି ଗରମ ହେଇଗଲାଣି। ସେଥିରେ ଅଳ୍ପ ତେଲକୁ ଦେଇଦେବା। ଅଳ୍ପ ତେଲ ଦେବେ। ତାପରେ ଟିକେ ପାଣି ଛିଟା ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବେ। ତାପରେ ବ୍ୟାଟରକୁ ଦେଇଦେବା। ଗୋଟେ ଡଙ୍କି ବ୍ୟାଟର ମୁଁ ଦେଇଛି। ତାପରେ ଆମେ ତାକୁ କଭର୍ କରିନେବା। ତା ଉପରେ ଟିକେ ଆମେ ପାଣି ଛିଟା ଦେଇଦେବା। ଦେଖନ୍ତୁ, ପାଣିକୁ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିକି ଦେବେ। 1ରୁ 2 ମିନିଟ୍ ଭିତରେ ପିଠାଟି ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଏବେ କଭର୍ ଖୋଲିଲି, ପୁରା ପିଠା ପରଫେକ୍ଟ ବନିଛି। ଆମେ ତାକୁ ସ୍ପାଚୁଲା ସାହାଯ୍ୟରେ ଆସ୍ତେ ଆସ୍ତେ କରିକି ଉଠାଇ ନେବା। ପୁରା ଇଜିଲି ଏଇଟା ଉଠିଯିବ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପିଠାକୁ ବନେଇ ନେବା, କିନ୍ତୁ ଏଥିରେ ଆଉ ତେଲ ଦେବା ଦରକାର ନାହିଁ, ସେମିତି ଖାଲିରେ ବନେଇ ନେବା। ଏବେ ବ୍ୟାଟରକୁ ଦେଇଦେଲି, ପୁଣି କଭର୍ କରିନେବା। ପୁଣି ସେମିତି ପ୍ରୋସେସ୍ରେ ପାଣିକୁ ସ୍ପ୍ରେଡ଼୍ କରିନେବା। ଆପଣମାନେ ଚାହିଁଲେ ଚିନିକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଚିନି ଦେବା ଦ୍ୱାରା ପିଠାର ଟେଷ୍ଟଟା ଟିକେ ଭଲ ଆସିଥାଏ। ଏବେ ହେଇଗଲା, ଦେଖନ୍ତୁ ପିଠାଟି। ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏଥିରେ ବିଲକୁଲ ତେଲ ବି ଦରକାର ପଡ଼ିବ ନାହିଁ। ଆପଣମାନେ ଥରେ ଏ ପିଠାକୁ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ସେମ୍ ପ୍ରୋସେସ୍ରେ ମୁଁ ସବୁଯାକ ପିଠାକୁ ବନେଇ ନେଲି। ତାହେଲେ ଏଇଠି ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି ସୁଜିରେ ତିଆରି ଚିତଉ ପିଠା। ଆପଣମାନେ ନିଶ୍ଚୟ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ନରମ ମଧ୍ୟ ରହିବ, ପିଲାମାନେ ମଧ୍ୟ ଖାଇବାକୁ ପସନ୍ଦ କରିବେ। ଦେଖନ୍ତୁ, ମୋ ହାତରେ ବି ଦେଖାଉଛି କେତେ ସଫ୍ଟ ବନିଛି। ପୁରା ଯେମିତି ଚାଉଳରେ ଚିତଉ ପିଠା ବନାଯାଏ, ସେମିତି ହିଁ ହେଇଛି। ବନେଇ ସାରିଲା ପରେ ଆପଣମାନଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଆପଣମାନଙ୍କୁ କିପରି ଲାଗିଲା। ତାହେଲେ ଆପଣମାନେ ଯେକୌଣସି ଅକେଜନରେ ମଧ୍ୟ ଏଇଟାକୁ ବନେଇ ପାରିବେ। ତାହେଲେ ଆଜି ପାଇଁ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।